ମୁଁ କହିଲି, ମାଆଙ୍କ ପରମିସନ୍ ଗ୍ରାଣ୍ଟେଡ଼ ହଉନି।
ମା ରୁଷି ଯାଇଛି, ମା ରୁଷି।
ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିବ। ତ ଏବେ ସମସ୍ତେ ଆସି ସାରିଲେଣି। କାମ ବି ଏ ଅଗଣା କାମଟା ନା ଟିକେ ବହୁତ ଆବଡ଼ା ଖାବଡ଼ା ହେଇଥିଲା ଅଗଣାଟା, ତ ତାକୁ ଟିକେ ପ୍ଲାଷ୍ଟର ଟିକେ କରିନେଉଛି। ତ ଏଇଠି ସମସ୍ତେ ଦେଖିପାରୁଥିବେ ବାଲି ଚଲାଉଛନ୍ତି। ଆଉ ମୁଁ ଏତେ ଭଲରେ କଥା କହିବନି, କାହିଁକିନା ମୋତେ ଏତେ ଜୋରେ ଥଣ୍ଡା ହେଇଛି, ମେଡ଼ିସିନ ବି କିଛି ଖାଇନି। ମେଡ଼ିସିନ ଖାଇଥିଲି ଯେ କାଲି ରାତିରେ, ମୋର ଭଲ ହଉନି, ପୁରା କଫ ହେଇଯାଇଛି ଜୋରେ। କାମ ଚାଲିଛି। ଭାଇ ନାହାନ୍ତି, ଭାଇ ଆକ୍ଚୁଆଲି ଯାଇଛନ୍ତି ଏଇଠି ପାଖକୁ, କାହିଁକି ନା ଏମାନେ କହିଲେ କି ଆମେ ଚିକେନ୍ ଖାଇବୁ। ତ ଭାଇ ଚିକେନ୍ ଆଣିବେ, ତା ସହିତ ପରିବାପତ୍ର କ'ଣ ଆଣିବେ, ଆସିବେ। ତାପରେ ଚିକେନ୍ ରାନ୍ଧିଲା ବେଳେ ମୁଁ ଆପଣଙ୍କୁ ସମସ୍ତଙ୍କ ସହିତ ମୁଁ ବହୁତ ହି କ୍ଲୋଜ୍ ହେଇଯାଏ ଆଉ ବହୁତ ମିଶିଯାଏ। ବହୁତ କିଛି ମୁହୂର୍ତ୍ତ ପାଇଁ ବହୁତ ସଦା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସମସ୍ତଙ୍କୁ ବାଣ୍ଟେ। ତ ଚାଲନ୍ତୁ, ଆଜିର ଦିନ ଆରମ୍ଭ କରିବା। କରୁଛି ମୁଁ ଜାଣିନି, ବାକି ଦେଖିବା ଆମେ କ'ଣ କରୁଛି। ଖୁସମା, ଏଠି କାହିଁ ଶୋଇଥିଲ? ହଁ ଛୁଆ, ଏଠି କାହିଁ ଶୋଇଥିଲ? ଆଁ କରୁଛ ବଡ଼ ହ୍ୟାଲୋ ଉସ୍ମାନ, ଦେଖିବ ତ କେମିତି ହେଇଛି ଲୋ, ମାଡ଼ ଗୋଡ଼ି କରି ଦେଖିବ ତ ମୁହଁ ନାକ ସବୁ ଖଣ୍ଡିଆ କରିଛି। ଦେଖି, ଏଠି କାହିଁ ଶୋଇଛୁ? ଘର ନାହିଁ କି ତୋର? ଆ ଆ ଆ, ଏଠିକା ଆସିଲୋ। ଲାଙ୍ଗୁଡ଼ କେମିତି ହଲଉଛି ଧନ। ଆ ଆ, ମୋ ଛୁଆ କାଇଲା ମୋ ଛୁଆ। ତ ଦେଖିବେ ଆପଣମାନେ, ଯଦି ବିଲେଇ ପୁରା ସବୁବେଳେ ସେ ଲାଙ୍ଗୁଡ଼ ହଲ ହଲ କରୁଥିବ, ଜାଣିବେ ସେ ଖୁସି ଅଛି ଆପଣଙ୍କ ଘରେ। ମୋ କିଟି ତ ସବୁବେଳେ ଲାଙ୍ଗୁଡ଼ ହଲ ହଲ କରେ। ତ ଆଜି ନା ଏମିତି କିଛି ମାନେ ଟାଇମ୍ ଟୁ ଟାଇମ୍ ଭିଡ଼ିଓ ବନେଇ ପାରୁନି, କାହିଁକିନା ଦେହ ବହୁତ ଖରାପ ଲାଗୁଛି। ତ ରଶ୍ମିତା ତା ରୁମ୍ରେ ଅଛି ଆଉ ସବୁ କଟାକଟି କରି ଥୋଇ ଦେଇକି ପଳେଇଲା, କହିଲା ନାଇଁ, ତମେ ଚିକେନ୍ ରାନ୍ଧିଦିଅ, ଆଜି ଲୋକମାନଙ୍କ ପାଇଁ ରୋଷେଇ ହେଉଛି, ତ ସେମାନେ ଯେହେତୁ କାମ କରୁଛନ୍ତି ତ ଖାଇବେ, ତ ଚିକେନଟା ରାନ୍ଧିବି ଆକ୍ଚୁଆଲି। ତ ଏଇଠି ସବୁ ସେ ସବୁ କଟାକଟି କରିକି ପଳେଇଲା, କାହିଁକିନା ମୋତେ ଭିତରେ ଏତେ ଜୋରେ ଜ୍ୱର ହେଉଛି, ମାନେ ଏଇ କନେ ଉଠ, ଚାଲ ଛାଡ଼େ। ତ ପ୍ରବଳ ଜୋରେ ଜ୍ୱର ହେଉଛି। ତ ଚାଲ, ମୁଁ ଚିକେନ୍ ବନେଇ ଦେଉଛି। ଆଉ ଚିକେନ୍ ବେସର ଆକ୍ଚୁଆଲି ବନେଇବା ପାଇଁ ଟ୍ରାଏ କରିବି, ଦେଖିବା କ'ଣ ହେଉଛି, କିନ୍ତୁ ଜାଣିନି କ'ଣ ହେବ, ବାକି ଟ୍ରାଏ କରିବି। ତ ଚାଲନ୍ତୁ, ଆଗେ ମୁଁ ନର୍ମାଲି ଚିକେନ୍ ଝୋଳ ବନେଇ ଦିଏ, ତାପରେ ଚିକେନ୍ ବେସର ପାଇଁ ଟ୍ରାଏ କରିବି। ଚାଲନ୍ତୁ, ଏବେ ରୋଷେଇ କରିଦେବା, ରୋଷେଇ କରିସାରି କଥା ହେବି। ନା, ସେମାନଙ୍କ ପାଇଁ ଜଳଖିଆ ଉପମା ବନେଇଥିଲି, ତ ତାଙ୍କୁ ଦେଇଦେଇଛି ଖାଇବା ପାଇଁ। ଆଉ କାଳୁ ପାଇଁ ନେଇକି ଯାଉଛି। ଦେଖୁଛୁ, ସମସ୍ତେ ନେଇକି ବାଢ଼ିଛି, ଖାଇବେ ଏଇଠି। ମୁଁ ଯାଏ, ମୋ କାଳୁକୁ ଆଜି ଖାଇବାକୁ ଦେଇନି, ମୁଁ ଟୋଟାଲ୍ ଧ୍ୟାନ ନାହିଁ, ମୋ ଦେହ ଭଲ ନାହିଁ ବୋଲି ମୋର ମନେ ପଡ଼ୁନି। ମୋ ଛୁଆ ଗୁଡ଼ା ଖାଇନାହାନ୍ତି। କାଳୁ, ଏ କାଳୁ ବାବୁ, ମା, ମୋ ଛୁଆ କୁଆଡ଼େ ଗଲା? ବାବୁ, ଏଇ କାଳୁ କୋଉଠି ବନ୍ଧା ହେଇଛି? ବାବୁ, ଏ ଛୁଆ ଖଣ୍ଡେ କଥା ଶୁଣୁଛି। ବାବୁ, ଦଉଛି ତାକୁ ଏଇନା, ମୁଣ୍ଡ ଖରାପ। ବାବୁ, କାନରେ କ'ଣ? କାଳୁ କାଇଁ? ନେ, ତାକୁ ଦବୁ ଉପମା, ତାକୁ ଦବୁ, କାଳିକି ଦବୁ, ଦି ଜଣ ଯାକୁ ଦେଇକି ଆସିବୁ। ତାକୁ ଅଧା ଦବୁ, ଆକୁ ଅଧା ଦବୁ। ଚିକେନ୍ ପାଇଁ ଆଳୁ ପୁରା ଲାଲ ଲାଲ କରି ଭାଜି ନେଉଛି। ଏପଟେ ଚିକେନ୍ ପାଇଁ ମସଲା କଷି ଦେଉଛି। ସମସ୍ତେ ମୋତେ ମୁଁ ସେୟାର କରିବି, ଯଦି ଚିକେନ୍ ବେସର ବନାଏ ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ରୋଷେଇ ସାରିଦିଏ। ସୋରିଷ ତେଲ ଯେଉଁଟାକି ଚିକେନ୍ ବେସରରେ ପଡ଼ିବ। ଆପଣମାନଙ୍କୁ ରେସିପିଟା ମୁଁ ସେୟାର କରୁନି, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ସମସ୍ତେ ଖାଉଛନ୍ତି। ତ ପାହାଳ ଘର କାଲି ଆସିଥିଲେ, ତାଙ୍କର ଆନିଭର୍ସରୀ ଥିଲା। ତା ସହିତ ପିଣ୍ଟୁ ପଠେଇଥିଲେ ଏଇ ପୋଡ଼ ସମସ୍ତେ। ଏଇ କରିଦେଇଛି, ଏତିକି କରିଦେଇଛି, ଖାଇବ ସମସ୍ତେ, ଖାଇଦେବ ଟିକେ ଟିକେ। ତ thank you so much ଗେଡ଼ୁ ଭାଇଙ୍କୁ ସ୍ପେଶାଲି thank you କି ମିଠା, ତା ସହିତ ଏତେ ପୋଡ଼। ତ କାଲି ଯିଏ ଆସିଥିଲେ, ତାଙ୍କର ଆନିଭର୍ସରୀ ଥିଲା, ତ thank you so much, ଏତେ ସୁନ୍ଦର ସୁନ୍ଦର ଖାଇବା ମୋ ପାଇଁ ପଠେଇଛନ୍ତି। ତ ଚାଲନ୍ତୁ, ଭାଇ ଏବେ ଖାଇବେ ୟାକୁ, କାହିଁକିନା ବେଶୀ ଦିନ ରହିଲେ ପୁଣି ନଷ୍ଟ ହେଇଯିବ। ଏତେ ମିଠା ଆଉ ଦିଅନ୍ତୁନି ପ୍ଲିଜ୍, ଖାଇ ହଉନି। ନିଅ, ତମେ ଖାଅ। ଅଛି ନା ନାଇଁ?
ତ ଆଇସ୍କ୍ରିମ୍ କାଲି ଜଣେ ପିପିଲିରୁ ବି ଆସିଥିଲେ ମୋର ସବସ୍କ୍ରାଇବର, ତ ସିଏ ଆଇସ୍କ୍ରିମ୍ ଆଣିଥିଲେ।
କାଲି ଆମେ ହଁ, ଏ ହବନି, ଖାଇଦିଅ।
ପିପିଲି ଯାଇଛି ନା? ତମେ ଖାଇବ ନା? ରଶ୍ମିତା, ଖାଇବୁଟି? କଣ ଅଛି, ନେଇ ଯାଅ, ଗୋଟେ ଅଛି, ରଖନି, ନଷ୍ଟ ହେଇଯିବ। ଏଇଟା ହେଲା ପିଆଜ ଅଦା ରସୁଣର ଚିକେନ୍, ଯେଉଁଟାକି ବର୍ତ୍ତମାନ କଷଉଛି। ଆଳୁ ଏଇଠି ଭାଜିକି ରଖିଛି, ପକେଇବି। ଆଉ ଏଇଟା ହେଲା ମସଲା, ଏବେ କଷୁଛି। ମସଲା ସହିତ ଚିକେନଟାକୁ କଷୁଛି, ତାପରେ ଆଳୁ ପକେଇବି। ଆଳୁ ପକେଇ ସାରିଲା ପରେ ଆମ ରୋଷେଇ ହେଇଯିବ। ଏବେ ମୋର ରୋଷେଇ ଶେଷ, ଚିକେନ୍ ବେସର ତା ସହିତ ଚିକେନ୍ ତରକାରୀ ସରିଲା। କିନ୍ତୁ ଜ୍ୱର ପ୍ରବଳ ଜୋରେ, ଏତେ ଦେହରେ ଇଚ୍ଛା ବି ହେଉନି। ଜ୍ୱର ଖାଲି ଏତେ ବିନ୍ଧା ଛିଟକା ହେଉଛି। ତ ଏଇଠି ଅଗଣା କାମ ବି ଚାଲିଛି, ଆପଣମାନେ ଦେଖିପାରୁଥିବେ। ଏଇଠି ବସିଛୁ। ଜ୍ୱର ହେଉଛି, ସ୍ତ୍ରୀକି ଟିକେ ଭଲ ମନ୍ଦ ଆଣିକି ଦେଲେ ହୁଅନ୍ତାନି? ଆଁ ଏଇ ଭଲ ମନ୍ଦ ଦେବା କଥା କହିଲେ ଖାଲି ମିଠା ମିଠା ହସ ବାହାରୁଛି। ଦେଖ, କୋଳି ଖାଉଛି, କୋଳି ଖାଇ ଦେଖ, ବରକୋଳି। କହ, ତମେ ତ କିଛି କଥା କହିପାରିବନି, କାହିଁକି ତମ ପାଟିରେ ଅମୃତ ଅଛି। ପାଟିକି ଦେଖ ତ, କୁନୁମୁନିଆ ପାଟି ସହିତ ଠିଆ ହଉଛି ଅମୃତ। ପଳେଇଲେ। ଏମିତି କରି କରି ତମକୁ ଛଡ଼େଇଦେବି ଗୁଟକା ଖିଆ। ତ ଫୋପାଡ଼ିକି ଆସିକି ବୋଧେ କିଛି ଗୋଟେ କହିବେ। ତ କାମ ଚାଲିଛି, ପୁଣି ବର୍ଷା ଦେଖିପାରୁଥିବେ, ବର୍ଷା ଟିକେ ଟିକେ ଉଠେଇଲାଣି। ଆଉ ସେପଟକୁ ଯାଇପାରୁନୁ, କାହିଁକିନା ଏଇ ମଝି ଅଗଣା ପ୍ଲାଷ୍ଟର ହେଉଛି ନା, ତ ପାଦ ଚିହ୍ନ ପଡ଼ୁଛି। ତ ତାପରେ ଘର ଗୁଡ଼ା ବି ବହୁତ ଅସନା ହେଇଯାଉଛି, ହେଇଛି, କାହିଁକିନା ପ୍ଲାଷ୍ଟର ହେଉଛି, କାମ ଚାଲିଛି, ଅସନା ହେଇଯାଉଛି। ଏବେ ଟାଇମ୍ ଆସିକି ହେଇଗଲାଣି କେତେ? 12ଟା 45 ହେଇଗଲାଣି। ଧନ କିଏ ବା?
ସିଏ ତ ବଇଁଶୀ ବାଜୁଛି, ଆଉ ସିଏ କଣ କରିବ? ବଇଁଶୀ ବଜା ସରିଲେ ସିନା ଯାହା କରିବ।
ଆଉ କ'ଣ କହିବ କହୁନ ସମସ୍ତଙ୍କୁ ଟିକେ। ସମସ୍ତେ ଖାଲି କହନ୍ତି ଭାଇ ବହୁତ ଭଲ, କିଛି କଥା କହିବାର ନାହିଁ।
ଭାଇରୁ କିଛି କହିବାର ନାହିଁ।
ଆଉ?
ନା, ଭାଇରେ ନବାର ନାହିଁ କି ଦବାର ନାହିଁ।
ଆଚ୍ଛା, ଭାଇ ନବାର ଅଛି, ଦବାର ନାହିଁ।
ମୁଁ ତ ସେଇଆ କହିଲି, କୋଉଠି ଗୋଟେ ଅଛି ବୋଲି ଆଉ। ଅଛି ତ କାମ ଅଛି। ନହେଲେ ଘୋଡ଼େଇବୁ ଭଲ।
ସମସ୍ତେ କୁହନ୍ତି ମା କାହିଁ ଭିଡ଼ିଓରେ ଆସୁନାହାନ୍ତି। ମୁଁ କହିଲି ମାଆଙ୍କ ପରମିସନ୍ ଗ୍ରାଣ୍ଟେଡ଼ ହେଉନି।
ମା ରୁଷି ଯାଇଛି, ମା ରୁଷି ହେଇଯାଇଛି। ମା ଗୋଟେ ବ୍ରତ କରୁଛି ତ।
ହାଇକୋର୍ଟରୁ ଅର୍ଡ଼ର ମିଳିନି।
ମା ବ୍ରତ ପାଳନ କରୁଛି।
ପଳେଇଲେ। ତ ଆଜି ଆପଣମାନେ ଖୁସି ହେଲେ ନା? ଦେଖିଲେ ମା, ଆକ୍ଚୁଆଲି ମା ନ ଆସିବାର ରିଜନ୍ କିଛି ବି ନାହିଁ। ସିଏ ଆସୁନାହାନ୍ତି, କହୁଛନ୍ତି ବାପା ନାହାନ୍ତି, ମୋ ହାତରେ ଚୁଡ଼ି ନାହିଁ।
ଦେହଟା କଣ ହଉଛି ତୁ ଜାଣିଛୁ?
ଆସୁନାହାନ୍ତି।
ଖାଲି ଜବରଦସ୍ତ ମୁଁ ଖାଲି କାମ କରୁଛି ନା, ମୋ ଇଚ୍ଛା ହଉଛି କରିବାକୁ।
ଆଉ କୁଆଡ଼େ ଯିବ କି?
ମାଳି ସାହି।
ଆଜି ମାଳି ସାହି ଆଉ ଯାଇପାରିବେ ଦେହ?
କାହା ଘରକୁ ଯିବାକୁ ବି ଇଚ୍ଛା ହଉନି। ଯାଇଥିଲି ସେଦିନ ବା ହେଇଠି ଆମେ ସବୁ ଇଆଡ଼େ ଏଠି ସେଟା ହେଉଛି କ'ଣ?
ତମେ ଯାଇଥିଲ? ମୁଁ ଯାଇଥିଲି।
ପାଖାପାଖି ଯାଇନଥିଲୁ ଯୋଉ ଦିନା ଭୋଜି ଦର୍ପନାରାୟଣ।
ଦର୍ପନାରାୟଣ।
ସେଇତ ଗୋଡ଼ି ପୋଡ଼ା ହେଇକି ଆଉ।
ମା ବୋଉଙ୍କର କଥା ଚାଲିଛି, ଖାଇବ।
ଏବେ ମଟନ୍ ବୁଲିବ ବୁଲିବ ମଟନ୍।
ଭାତ ଦେଖିପାରୁଥିବେ, ଏଇଟା ହେଲା ପିଆଜ ରସୁଣ ଚିକେନ।
ମୁଁ ନୂଆ ଶୁଣୁଛି, ଚିକେନ ତରକାରୀ ଶୁଣୁଥିଲି, ଚିକେନ କଷା ଶୁଣୁଥିଲି, ପିଆଜ ରସୁଣ।
ପିଆଜ ରସୁଣ ଭଜା ଦେବି।
କୋଉ ଭଜା?
ଗୋବି, ଗୋବି, ଫୁଲ ଗୋବି।
पत्ता गोभी फूल गोभी होता है।
ହଁ, ନାଇଁ, କିଏ ଜାଣୁଛି ମୋର ସେ।
नहीं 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 नहीं।
ନାଇଁ ନାଇଁ, ଚିକେନ ବେସର ଦେବି, ଚିକେନ ବେସର।
ବେସର ମାନେ?
New recipe, new item.
ଦି ପ୍ରକାର କରୁଛୁ ଆଉ।
ଦେଇଛି ଗୋଟେ ପିସ୍, ଟ୍ରାଏ କର, ଦେଖ କ'ଣ ଲାଗୁଛି ତାପରେ।
ମାଛ ବେସର ଶୁଣିଥିଲି, ଗୋଟା ଚିକେନ ବେସର କଲୁ।
ଜଣେ ଆଣ୍ଟି କରିଦେଇଛନ୍ତି। ଟାଇମ୍ ଆସି ହେଲାଣି 2ଟା। ଦେଖିପାରୁଥିବେ, ଅଗଣାର କାମ ସରିବା ସରିବା ଉପରେ ନା, ବାକି ରୋଷେଇ ଘରେ ଟିକେ କାମ ଅଛି, ତ ଏତିକି କାମ ବାକି ଅଛି। ଆଉ ସେଠି ବାପା ପୁଅ ବସିଛନ୍ତି। ଛାତ ଘର ଗୋଟେ ରହିଯାଇଥିଲି ନା, ତ ଏପଟେ ବୁଲିକି ଯିବା ପାଇଁ ପଡ଼ୁଛି, କାହିଁକି ନା ସେପଟଟା ଯେଉଁ ପ୍ଲାଷ୍ଟର ହେଇଛି, ପାଦ ଚିହ୍ନ ପକେଇବ ପକେଇଲେ ଅସୁନ୍ଦର ଦିଶିବ। ମାଲୋ, ମୋ କାଳୁ କିଟୁ ସବୁ ଖାଇନାହାନ୍ତି। ଦେଖିବୁ କାଳୁର ଅବସ୍ଥା ଆଜି ମୋର। ମୋ କାଳୁଟି ଆଜି ଆସିକି ଏଠି ବନ୍ଧା ହେଇଛି, ନହେଲେ ଚାଲିକି ପାଦ ଚିହ୍ନ ପକେଇବ। ଯାଏ ସେମାନଙ୍କୁ ସମସ୍ତେ ଖାଇବାକୁ। ମାଲୋ, ଏପଟେ କୁଆଡ଼େ ଆସିଲି ଜାଣିପାରୁନି। ଦାଣ୍ଡ ପଟେ ଯିବି। ରହରେ କାଳୁ, ଆଣୁଛି, ଖାଇବୁ ରହ। ବାବୁ ନା, ଏପଟେ ଆସେ, ମୁଁ ଗୋଳେଇକି ଦେଇଦେବି, ଟିକେ ଆଣିଦେବୁ, କାଳୁକୁ ଦେଇଦେବୁ ଖାଇବାକୁ। ବାବୁ, କାଳୁକୁ ଆଉ କାଳିକି। ଚାଲନ୍ତୁ ଗୋଟେ ଖାଇଦିଆ, ଆଗେ ଭୋକ ଲାଗିଲାଣି। ଟାଇମ୍ 2ଟା ହେଲାଣି। ଭାଇନା କିନ୍ତୁ ଏତେ ଗାଧେଇ ନାହାନ୍ତି। ଏଘରେ କି ଫାଇନାଲି ଖାଇବା ମୁଁ ଖାଇସାରିଥିଲି। ରଶ୍ମିତା ମୋ ପ୍ରଥମରୁ ଖାଇ ଦେଇଥିଲା, ତ ଭାଇନା ଖାଇନାହାନ୍ତି, ଖାଉଛନ୍ତି। ଏତେ କାମ ଭିତରେ ପିଆଜ ନାହିଁ ମୋର, ଲଙ୍କା ନାହିଁ ମୋର, ଲୁଣ ନାହିଁ ଦେ। ତ ଆପଣଙ୍କୁ ରୋଷେଇ ଘର ଦେଖାଉଛି, ଅବସ୍ଥା କ'ଣ ହେଇକି ପଡ଼ିଛି। କିନ୍ତୁ ରଶ୍ମିତା ହେରିକା ସେପଟ ରୁମ୍ରେ ସବୁ ଅଛନ୍ତି, ତାଙ୍କର ସବୁ ଖାଇ ପିଇକି ମଜାମସ୍ତି ଅଛନ୍ତି, କିନ୍ତୁ ମୋର ତ ଅବସ୍ଥା ଖରାପ ହେଇଗଲାଣି। ଆଉ କ'ଣ ପିଆଜ ମୁଁ କାଟିକି ଦେଇପାରିବିନି, ମୋତେ କହନା ଆଉ ତମେ। ଟିକେ ଗୋଟେ ଦିନ ପିଆଜ ନ ଖାଇଲେ ହବନି। ଘରେ ତାର କି ଅବସ୍ଥା ହେଇଛି, କି ନିଶ୍ୱାସ ନେବାକୁ ମୋତେ ଇଚ୍ଛା ହଉନି। ଖାଇଦିଅ ଗୋଟା ପିଆଜ, କାମୁଡ଼ି କାମୁଡ଼ି ଖାଇଦିଅ, ଛଡ଼େଇ ପାରିବିନି। ଦିଅ, ଧୋଇକି ଦେଇଦିଅ, କାମୁଡ଼ିକି ଖାଇଦିଅ। ପିଆଜ ଛଡ଼ଉଛ ସେତିକିବେଳୁ। ଦିଅ ଦିଅ ଦିଅ, ଧୋଇ ଦେଇଦିଅ, କାମୁଡ଼ିକି ଖାଇଦିଅ, କାଟିକି ଦେଇପାରିବିନି। ପନିକି ବା କୁଆଡ଼େ ଥୋଇ ଦେଇଛି, ପାଉନି।
ଛୁରୀ ହଜାରେ।
ଛୁରୀ ବୋ ଏଇନା ଡାକଙ୍କୁ ଗୋଟେ ଦେଇଥିଲି, ସେ ମ୍ୟାଟ୍ କାଟୁଛି। ଧରୁନା ପିଆଜଟାକୁ। ତ ଦେଖିପାରୁଥିବେ ଘରର ଅବସ୍ଥା କ'ଣ ହେଇଛି। ଆକ୍ଚୁଆଲି ଭାଇନାଙ୍କୁ, ଭାଇନା ମାନେ ଏତେ ଖାଲି ସୁକୁମାଟିଆ କାମ କରିବି କହୁଛୁ। ମୁଁ କହିଲି ଆସ ଏଇ ଘର ଟିକେ ଝାଡ଼ିଦେବା। ମୋତେ କହୁଛନ୍ତି ମୁଁ ଲୋକ ଦୁଇଟା କରିକି ଘର ଝାଡ଼ିବି। ମାନେ ଲୋକ ଦୁଇଟା କଲେ ଆମର 600 600 700 1200 ଟଙ୍କା ଯିବ। ମୁଁ ସେଥିପାଇଁ କହିଲି ମୁଁ ଏକା କରିଦେବି, ତମେ ନ କର। ବସିକି ସେ ଗୀତ ବୋଲୁଛନ୍ତି ଆପଣଙ୍କୁ ଦେଖି ଓ।
ହାତ କଟିଗଲା।
କୋଉଠି କଟିଲା କେମିତି?
କୋଉଠି ବାଜି ଯାଇଥିବ ସେଇ ଲୁହା।
ତ ସବୁବେଳେ ତାଙ୍କୁ ଏମିତି ମନ ହେଉଛି ନା, ମୁଁ ତାଙ୍କୁ ସକାଳ ପହରୁ କହିଲି ତ ବଇଚ କାହିଁକି, ଆସ ଏଇଟା ଟିକେ କରିଦବ। ମୁଁ ଲୋକ କରିକି କରିବି। ଏଇ ଗୋଟେ କାମ, ଘର, ଆମ ନିଜ ଘର ଝାଡ଼ିବା, ଆମେ ଲୋକ କାମ କରିକି କରିବା। ସବୁ କଥାରେ ଖାଲି ଲୋକ କାମ କରିକି କଲେ ମାନେ କେତେ ଏମିତି ପଇସା ଖାଲି ଲୋକଙ୍କୁ ଦେଇ ଦେଇ କାମ କରିବା, ନିଜେ କରିବାନି। ସିଏ ଏସବୁ କାମ ଧୂଳି ମଳି କାମ ସେ ହେଇପାରିବନି, କରିବିନି। ଆସିଲା ମୋ ବାହାଘର ଟାଇମ୍ରୁ ଆସିଲା ପରଠାରୁ ଏସବୁ କାମ ମୁଁ କରି କରିକି ରଖା, ଆଉ କ'ଣ କରିବି ଯେତେବେଳେ। ତ ଏଇଟା ମୋର ଠିକ୍ ଚିନ୍ତାଧାରା କି ଭୁଲ ଚିନ୍ତାଧାରା ଆପଣମାନେ କହିବେ। ମୋ ଶାଶୁ ମା ବି କୁହନ୍ତି ଲୋକ ଲଗେଇକି କରିଦିଅ, ସିଏ ତାଙ୍କର କୌଣସି ଲୋଭ ନାହିଁ। ସେ କହିବେ ପଇସା ଫୋପାଡ଼ା, କାମ କର। କିନ୍ତୁ ମୁଁ ଟିକେ ଜାକି, ବାପା ଜାକି ହୁଅନ୍ତି, ତାପରେ ମୁଁ ଟିକେ, କାରଣ ମୁଁ ଏସବୁ କାମ କରିପାରିବି ନା, ତ ଅଯଥା ପଇସା ଦେଇ କାହିଁ କରିବି?
ହେଇଗଲା।
ଏ ଘରଟା ଏବେ ଲୋକମାନେ ଖାଇ, ତାଙ୍କୁ ଖାଇବା ପିଇବାକୁ ଦେଇକି କାମ ସରିଲା। ଆଉ ପୁଣି କାଲି ଗୋଟେ ଦିନ ଅଛି ବାକି ରୋଷେଇ ଘର କାମ। ତ ୟା ପରେ ମୋତେ ଷ୍ଟୋର ଘର ପୁଣି ଝାଡ଼ିଦେବି ଏକାବେଳେ, କାରଣ ଆଜି ବହୁତ ଟାୟାର୍ଡ଼ ଅଛି। ଏକାବେଳେ କାମ ସାରିଦେବି, ସାରିଦେଲା ପରେ ଫ୍ରି ହେଇଯିବି। ସବୁଦିନ ମୁଁ ଆଉ ଏତିକି ଅଳ୍ପ ଅଳ୍ପ କଲାବେଳକୁ ମୋର ଏମିତିରେ ବି ଥଣ୍ଡା କଫ ହେଇଯାଇଛି, ଦୁଇରେ ସବୁଦିନ କଲାବେଳକୁ ପୁରା ମରିଯିମି, ଆଉ ବଞ୍ଚିବିନି। ତ ଆମ ଘରେ କେତେ ଝାଟୁଆ ଦେଖିପାରୁଥିବେ। ଏ ଝାଟୁଆ ନା ଆମର ଯେଉଁ ଧାନ ବେଙ୍ଗଳା ପଡ଼ିଲା ବେଳେ, ଧାନ ବସା ଶୁଖା ହେଲା ବେଳେ ସବୁ ଓଳା ଖୋଳା ବାରି, ତ ସେଇ ଝାଟୁଆ। ବହୁତ ଝାଟୁଆ ଆମ ଘରେ, ଝାଟୁଆ ଆମ ଘରେ ଅଭାବ ନଥାଏ। ତ ଦେଖିବେ ସେ କାରର ଯୋଉ ପଛ ପଟଟା ଭାଙ୍ଗି ଯାଇଥିଲା, ପଛ ଡୋରଟା, ଏଇଟା ତା ସୁନପାପୁଡ଼ି ବାଲା ଆଇଲେ ବିକିକି ସୁନପାପୁଡ଼ି ଖାଇବି। ଚାଲନ୍ତୁ, ସଜେଇ ସାରିଲା ପରେ ଆପଣଙ୍କ ସହିତ କଥା ହେବି। ଭାଇ ଗୀତ ବୋଲୁଛନ୍ତି ବସିକି। କୁଆଡ଼େ ଗଲ? ହଁ, ମୋ ଘର ଛାଡ଼ିଦେଲି, ଷ୍ଟୋର ଘର, ଅନ୍ଧାର ଘର ଛାଡ଼ିଦେଲି। କ'ଣ ପାଇଁ ଏତେ ଘର ଦ୍ୱାର ଏତେ ଝାଡ଼ୁଥିଲ? ମନା କରୁଛି ଝାଡ଼ନି। ହଁ, ପଳେଇଲେ ପଳେଇଲେ। ଆସ ବା, ପଳେଇଲ କୁଆଡ଼େ ଯେ?
କଣ କରିବ?
ପୁଣି ଷ୍ଟୋର ଘରଟା ଅଛି।
ଆଉ କାଲି ସକାଳୁ ହବନି?
ନାଇଁ, କାଲି ସକାଳୁ ମୁଁ କରିପାରିବିନି। ମୁଁ କରୁଛି କାଳେ କରି ନାହିଁ।
କାଇଁ ଅସନା ହବ?
ନ କର, ମୁଁ ଯାଉଛି, ମୋର ବସା ନାହିଁ, ଗାଧେଇକି ମୁଁ କରିବି। ଯା ଯା ଯା, ପଳା ପଳା। ଏବେ ଏ ଘରଟା ସଜେଇବି, ସେଇଟା ସରିଲା। ତାକୁ ବାପାଙ୍କ ବର୍ଷିଆକୁ ସଜେଇଥିବି। ଆଉ ଭଗବାନ, କ'ଣ ହେଇଛି ଏ ଘର ଦ୍ୱାର ଯାହା ହେଇଗଲାଣି। ଚାଲନ୍ତୁ, ଏ ଘର ସଜେଇ ସାରିଲା ପରେ ତାପରେ ଆପଣଙ୍କ ସହିତ। ତଣ୍ଟି ପୁରା ଶୁଖିଗଲାଣି, ଜାମ୍ ହେଇସାରିଲାଣି ଧୂଳି ମଳି ମୋ ଦେହ। ଏ ବହିପତ୍ର ବାବୁ ଆଣିକି ଆସିବେ, ମୁଁ ଯାଇ ଘର ଦ୍ୱାର ଆଉ ଟିକେ ଅଛି ଓଳେଇବି। ଟେକି ଦଉନୁ। ଚାଲନ୍ତୁ, ଖାଲି ଆଉ ରହିଲା ଘର ଦ୍ୱାର ଭଲସେ ଓଳେଇବି, ଗାଧେଇବି, ତାପରେ ଆପଣଙ୍କ ସହିତ। କେୟାରଫୁଲ ତୋର ସେଠି ପକ୍ଷୀ ଧରିଲେ ମରିଯିବନି। ଆସିଲା ଏଇ ଉପରୁ ଆସିଲା କେମିତି?
କିଲୁ।
କିଲୁ ମୋ କେମିତି କିଲୁ ଘାଇଲା ଗଲା ମୁଁ ଜାଣିପାରୁନି। ଏତେ ବାଟରୁ କେମିତି ଖସିଲା ସେ?
ସେ ଡେଇଁଲା କିଲୁ ଯୋଉ କି ଏ ଭୟରେ ତଳକୁ ଖସିଲା।
ଇଏ ତ ଲେସୁଣି ନହେଲେ ଧନ ଯିବନି ଉପରକୁ। ଧରେ, ମତେ ଦେ ଏଇଟା, ଧର, ଦେ ମତେ, ତାକୁ ଦେ।
ନା, ଖୁମ୍ପି ଦବ ମାମା, ଉଡ଼ିଯିବ।
ନାଇଁ, ଉଡ଼ିବନି, ମୁଁ ଧରି, ତୁ ଛାଡ଼ନୁ, ଛାଡ଼େ।
ନହେଲେ ଆଣୁଛି। ଏ ଆକୁ ଫୋପାଡ଼ା ଫିଙ୍ଗା।
ତାଜା, ସେ ତାଜା।
ନାଇଁ, ସେଇ ତାଜା ଉପରେ ଛାଡ଼ିଲେ ସେ କେମିତି ତା ମା ପାଖକୁ କେମିତି ଯିବ?
ଲେସୁଣି ବାପା ଆଣିଲେ ପଛେ ଥାଉ, ସେଇଠି ଥାଉ।
ନାଇଁ, କିଲୁ ତା ଉପରେ ଚଢି
ତା ଉପରକୁ କେମିତି ଆସିବ?
ସେ କେମିତି ଯିବ ଯେ ଭୟ।
ପାରା ଏମିତି ବିଲେଇ ଖାଇଯାଉଛନ୍ତି କି?
ଗୋଟେ ଏଇନା କିଲୁ।
ଥାଉ, ସେ ଥାଉ, ସେ ସେଠି ଥାଉ। ଏ ସାନ ବିଲେଇଟା ସାଢେ ଶଇତାନ ବଦମାସିଟା। ମୋ କିଟୁଟା ଏମିତି ନୁହଁ, ଯାହା ହଉଥିଲା ବଦମାସି।
ଓ ବୋଉ ତା ବେକକୁ ପୁରା ମୋଡ଼ିଦେଲା ଲୋ। ଦାଦୁକୁ ପଚାରେ, ଦାଦୁର ମୋର ଭିଣି ଭିଣି କରିକି ଛଡେଇଲୁ ତାଠୁ।